ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good afternoon. ମୁଁ ଲିପି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ ଆଉ ନୂଆ ରେସିପି ନେଇକି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆଣିଛି, ଆକୁ କ'ଣ କହୁଛନ୍ତି ଆପଣଙ୍କ ସେପଟେ କହିବେ, ଆମର ଏପଟେ ଛଚିନ୍ଦ୍ରା, ବାରି ପୋଟଳ ବି କହୁଛନ୍ତି। ଆକୁ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ରେ କାଟି ଦେଇଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି ଆଉ ଭିତରୁ ସବୁ ମଞ୍ଜି ଯାକ ବାହାର କରିଛି। ମଞ୍ଜି ବି ୱେଷ୍ଟ କରିବାନି, ଆକୁ ବି କାମରେ ଲଗାଇବା। ଏମିତି ଗୋଟେ ମୁଁ ପୋଟଳ ନେଇଛି। ମୋତେ ଏ ରେସିପିଟି ବହୁତ ଭଲ ଲାଗେ। ଆଉ ଆପଣମାନେ ଯଦି ପୁରା ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଯଦି ରେସିପିଟି ମନ ପସନ୍ଦ ହେଇଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ନୂଆ ନୂଆ ରେସିପି ଆଉ ହୋମ୍ ରେମେଡ଼ି ବି ନେଇ ଆସିବି। ତ ଦେଖନ୍ତୁ, ଏମିତି କରିଦେଇଛି। ଆ ପାଇଁ ମସଲା ପ୍ରସ୍ତୁତ ଷ୍ଟାର୍ଟ କରିଛି। ଗୋଟେ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଆ ପାଇଁ ଦରକାର ଗୋଟେ ସିଝା ଆଳୁ, ଆକୁ ସିଝେଇ ନେଇଛି। ଚାଲନ୍ତୁ, ଏଇ ଗୋଟା ପୋଟଳ ଭଜାର କେମିତି କ'ଣ ମୁଁ ରେସିପି ଷ୍ଟାର୍ଟ କରୁଛି ଦେଖିନେବା। ଗ୍ୟାସ୍ ଅନ୍ କରିକି ଏଥିରେ ମୁଁ କରେଇ ବସେଇ ଦେଇଛି, ସେଥିରେ ତେଲ ପକାଇ ଦେଇଛି। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଚାଲନ୍ତୁ, ଏଥିରେ ପଞ୍ଚ ଫୁଟଣ ଦେବା। ଏଥିରେ ଦେବା ସୋରିଷ, ତାପରେ ଦେବା ବିରି ଜାଇ। ବିରି ଜାଇ ଟିକେ ବ୍ରାଉନ୍ କଲର୍ ହେଲା ପରେ ଦେବା ଜିରା। ଦେଖନ୍ତୁ, ଏବେ ବିରି ଜାଇ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଦେବା କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଏମିତି। ଆପଣ ଏଇ ବାରି ପୋଟଳ ବା ଛଚିନ୍ଦ୍ରାର ତ ବହୁତ ପ୍ରକାର ରେସିପି କରି ଖାଇଥିବେ, କିନ୍ତୁ ମୁଁ ଯେଉଁ ଏ ରେସିପିଟି କରୁଛି, ଆପଣମାନେ ଥରେ ଏମିତି କରି ଖାଆନ୍ତୁ। ଯଦି ଭଲ ଲାଗିଲା, ତାପରେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ପିଆଜ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ଦେବା ଅଦା ଆଉ ରସୁଣର ପେଷ୍ଟ। ଆକୁ ବି ଭଲସେ ପିଆଜ ସହିତ ଭାଜିଦେବା, ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଥିରେ ଦେବା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଏଥିରେ ନେବା ମସଲା ଗୁଣ୍ଡ। ମୁଁ ଧନିଆ ମସଲା, ଜିରା ମସଲା ଗୁଣ୍ଡ ବା ଆପଣଙ୍କ ପାଖରେ ଯେଉଁ ବି କରି ମସଲା ପାଉଡ଼ର ଅଛି, ଆପଣମାନେ ନେଇପାରିବେ। ତାପରେ ସ୍ୱାଦ ମୁତାବକ ଲୁଣ ଦେଇଦେବା।
ପକା ପକା ନା ଛିଙ୍କିଲେ ବାହାରି ପଡ଼ିବ ନା।
ବର୍ତ୍ତମାନ ପିଆଜ ଭଲସେ ଭାଜି ହେଇସାରିଛି। ଏବେ ଆମେ ଏଥିରେ କ'ଣ କରିବା? ଯେଉଁ ସିଝେଇ ରଖିଥିବା ଆଳୁକୁ ଆକୁ ଚକୁଡ଼ି ଚକୁଡ଼ି ସେଇ ଭିତରେ ମସଲା ଭିତରେ ଦେଇଦେବା। ମସଲା ସହିତ ପୁରା ଭଲସେ ମିଶାଇଦେବା। ଦେଖନ୍ତୁ, ଏମିତି ମୁଁ ଆଳୁ କୁଦି ନେଇଛି। ତାପରେ ଦେବା ଯେଉଁ ଆମେ ବାହାର କରି ରଖିଥିବା ପୋଟଳର ମଞ୍ଜିକୁ, ତାକୁ ବି ୱେଷ୍ଟ କରିବାନି। ଆକୁ ବି ମସଲା ସହିତ ଭଲସେ ଭାଜିଦେବା। ମସଲାକୁ ଆଳୁ ସହିତ ଆଉ ପୋଟଳର ମଞ୍ଜି ସହିତ ଭଲସେ ମିଶାଇ ଦେଇଛି। ଆଉ ଅଳ୍ପ ଟିକେ ମସଲାକୁ ଭେଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଇଏ ଏମିତି ବସିଥାଉ। ଏପଟେ ଚାଲନ୍ତୁ ଦେଖିବା କୋଡ଼ିଂ ବେ ପୋଟଳ କୋଡ଼ କରିବା ପାଇଁ ସୁଜି, ଅଳ୍ପ ଟିକେ ଚାଉଳ ଚୁନା, କଞ୍ଚା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏପଟେ ଜିରା ଗୁଣ୍ଡ, ଏସବୁକୁ ଆମେ ପାଣିରେ ଗୋଳେଇ ନେବା ଆଉ ଆକୁ କୋଡ଼ କରିବା ପାଇଁ। ଦେଖନ୍ତୁ ଆଗକୁ, ଦେଖନ୍ତୁ, ଆକୁ ସବୁ ମସଲାକୁ ଗୋଳେଇ ଦେବା ପାଣି ଦେଇକି। ଆକୁ ବେଶୀ ପାଣିଆ ନାହିଁ, ବେଶୀ ବହଳିଆ ନାହିଁ, ମିଡ଼ିୟମ୍ ସାଇଜ୍ର, ଯେମିତିକି ପୋଟଳରେ ଲାଗିବ ସେମିତି ବ୍ୟାଟର ପ୍ରସ୍ତୁତ କରିବା। ସୁଜି ନେବେ, ସୁଜି ସହିତ ଅଳ୍ପ ଟିକେ ଚାଉଳ ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଆଉ ଗୋଟେ କରେଇ ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଛି। ମସଲା କରେଇ ବାହାର କରିଦେଇଛି। ମସଲା ହେଇଗଲା ପୁରା ରେଡ଼ି। ଏପଟେ କୋଟ୍ ବି ପ୍ରସ୍ତୁତ ହେଇଯାଇଛି। କେମିତି କ'ଣ କରିବେ ପ୍ରିପାରେସନ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପୋଟଳକୁ ଏମିତି ନେବା। ଏଇ ଯେଉଁ ମସଲାକୁ ରଖିଛେ, ଏ ଆଳୁ ଆଉ ପୋଟଳର ମଞ୍ଜିକୁ ସେ ଭିତରେ ଏମିତି ଦେବା। ପୋଟଳ ଯେଉଁ ହୋଲ୍ କରିଦେଇଛେ, ସେ ଭିତରେ ଏମିତି ପୁରକୁ ଦେବା। ଦେଖନ୍ତୁ, ସବୁ ଯାହା ପୋଟଳକୁ ଏମିତି ଭିତରେ ପୁର ଦେଇ କୋଡ଼ିଂ କରିଦେଲି। ତାପରେ ଯେଉଁ ବେଟର୍ ପ୍ରସ୍ତୁତ କରିଥିଲି ସୁଜି ଆଉ ଚାଉଳର ବେଟର୍କୁ, ତାକୁ ଏମିତି କୋଡ଼ କରିନେବା। କରେଇ ଗରମ ହେଇ ଆସିଲାଣି। ଏବେ କ'ଣ କରିବା? କୋଡ଼ କରି ରଖିଥିବା ପୋଟଳକୁ ଗୋଟି ଗୋଟି କରି ତାପରେ ଦେଇଦେବା, ସରି, କରେଇରେ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ପୋଟଳ ସିଝିବା ପାଇଁ ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଲାଗିବ, ସିଝିବା ପାଇଁ ଛାଡ଼ିଦେବା। ସୁଜିର କୋଟିଂ ଆମେ ଏଥିପାଇଁ ଦେଇଛେ ଯେ କ୍ରଞ୍ଚି ଲାଗିବ ଖାଇଲା ବେଳେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ କ୍ରଞ୍ଚି ଲାଗିବ। ତେଣୁ ସୁଜି ଆଉ ଚାଉଳ ଗୁଣ୍ଡ ମିକ୍ସ କରିକି ଆକୁ କୋଟିଂ କରୁଛେ। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟା ପୋଟଳ ଭଜା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖିକି ଲୋଭ ଲାଗୁଛି ନା ନାହିଁ? ମୋତେ ତ ଖାଇବାକୁ ଇଚ୍ଛା ହେଲାଣି। ଚାଲନ୍ତୁ, ମୁଁ ଯାଉଛି ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ପୁଣି ଥରେ କହିଦେଉଛି, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.